ଦେଖନ୍ତୁ ଆଜ୍ଞା, ମୁଁ ଯେମିତି ପ୍ରାକ୍ଟିକାଲି ସବୁବେଳେ ବି କହିଛି ଆଗରୁ ବି, ମୁଁ ହ୍ୟୁମାନ୍କୁ ବହୁତ ମିସ୍ କରୁଛି। ଏମିତି ନୁହଁ କି ମୁଁ ହ୍ୟୁମାନ୍କୁ ରିପ୍ଲେସ୍ କରୁଛି, ନୋ, କେବେ ବି କରିପାରିବିନି ମୁଁ। କିନ୍ତୁ ମୋତେ ମୋ ପ୍ରଡ୍ୟୁସର, ମୋ ଡାଇରେକ୍ଟର, ମୋର ମ୍ୟୁଜିକ୍ ଡାଇରେକ୍ଟର କହିଲେ ଆଉ ମୁଁ ଗାଇପାରିବି ବୋଲି ଭାବିନଥିଲି, ବଟ୍ ଗାଇ ଦେଇଛି ତ।
ବହୁତ ବଢିଆ ଭାଇ, ବହୁତ ବଢିଆ, ଲଭଲି।
କାହାଣୀ ବହୁତ ସୁନ୍ଦର। ରାବଣ ହେଉଛି ନେକ୍ସଟ ରିଲିଜ୍। ତାର 50-60% ସୁଟିଂ ସରିଗଲାଣି। ନେକ୍ସଟ ପୋର୍ସନ୍ସ ବି ଆମେ ଜୋରେ ଚାଲିଛୁ ତାର ପାର୍ଟ ସୁଟିଂ କରିବାକୁ। ଆଉ ଚେଷ୍ଟା କରୁଥିଲୁ, ଦେଖିବୁ ଯଦି ଯେଉଁ କହିଥିଲି ରଜରେ ଗୋଟେ ସରପ୍ରାଇଜ୍ ଅଛି, let's wait for the surprise. ଯଦି ୱାର୍କଆଉଟ୍ ପ୍ରପରଲି ହେଇଗଲା, ସେ ସରପ୍ରାଇଜ୍ଟା ବି ରଜ ସୁଦ୍ଧା ଥିଏଟର୍ରେ ଥିବ। ହଁ।
ରାବଣରେ କିଛି ଆପଣଙ୍କର ଭଏସରେ ଗୀତ ଶୁଣିବୁ କି ସେମିତି?
ନାଇଁ ଆଜ୍ଞା, ରାବଣର କିନ୍ତୁ ଗୀତ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ହ୍ୟୁମାନ୍ କମ୍ପୋଜ କରିଛନ୍ତି ଏବଂ ତାକୁ ଯେଉଁଗୁଡ଼ାକ ଟିକେ ଟିକେ ଅଧା ରହିଯାଇଥିଲା, ତାକୁ ଆମେ ଟିକେ ଡେଭଲପ୍ କରିକି ଗୀତ ଗୁଡ଼ିକୁ କରିଛୁ। ଆଉ ହ୍ୟୁମାନ୍କୁ ଆପଣ ପାଇବେ ରାବଣରେ।
ଭାଇ, ସେ ଯୋଉ ଫଟୋଟା ରାବଣର ପୋଷ୍ଟରରେ ଆମେ ଦେଖିଥିଲେ, ସେଟା AI ନା ସତରେ ଆପଣ?
ନାଇଁ, ଆମର ଅଜର ଫଟୋଗ୍ରାଫି କରିଛନ୍ତି ଏବଂ ଫଟୋସୁଟ୍ ଅଫିସିଆଲି, ପ୍ରଫେସନାଲି ହେଇଥିଲା, ତାର ଫଟୋ ଡିଜାଇନିଂ ହେଇଥିଲା ଆଣ୍ଡ AI ଆଦୌ ନୁହଁ। ହଁ, ଯଦି ଏଆଇର କୌଣସି ଲେଟର୍, ଆଲଫାବେଟ୍ସ କ'ଣ ଯଦି କରିବା ପାଇଁ AI ଏବେ ବହୁତ ଜଣ ୟୁଜ୍ କରୁଛନ୍ତି, ବଟ୍ ଏଇଟା ପ୍ରପରଲି ପ୍ରଫେସନାଲି ସୁଟ୍ ହେଇଥିଲା ଆମର ଆଣ୍ଡ ଡିଜାଇନିଂ ହେଇଥିଲା ଆଣ୍ଡ ରାବଣରେ ଆପଣ ସେମିତିଆ ଲୁକ୍ ଦେଖିବାକୁ ବି ପାଇବେ।
ସରପ୍ରାଇଜଟା କିଛି କହିଲେନି।